ଏଇଠୁ ଆମେ ଡେଞ୍ଜର ରୁଟ୍ରେ ପହଞ୍ଚିଲେ।
ଗଡ଼ି ଗଡ଼ି।
ଏ ଭଗବାନ, ଏଇ ଜାଗାରେ ବି ହର୍ନ ମାରିବୁନି କେବେ ନା, ସେମାନେ ରାଗିଯିବେ। ଯୋଉ ହାତୀ ଫାତି ସାଙ୍ଗେ ସାଙ୍ଗେ ରାଗିକି ଆଟାକ୍ କରତେ ଆସିବେ। ଖାଇବା ଧରି ଖାଇବା ପ୍ୟାକ୍ ହେଇଯାଇଛି। କେତେ ଜଣ ବହିଛନ୍ତି? 8 ଜଣ। ତ ବର୍ତ୍ତମାନ ଖାଇବା ନେଇକି ଯିବୁ ଆଉ। ଭାତଟା
ଏବେ ହାଣ୍ଡି ତମେ ସେଠି ହାଣ୍ଡିଟା ଟେକି ନା, ଯାଇ ହବନି।
ବୁଲେଟ ନେଇ ଯାଇପାରିବେନି?
ଦିଟା ଝୁଲା ହାଣ୍ଡି।
ଓହୋ।
ଗରମ ଭାତ ବୋଉ କହିଲେ ମୁଁ ବୁଲେଟର ମଝିରେ ଧରିକି ବଜିବି। ମୁଁ ହଁ ମା ପୁଅ ଚେଙ୍କା ଖାଇ ଖାଇ ଯିବ।
ଗୋଟେ ରଖିଦବା କଣ ଗୋଟେ ଝୁଲା ପୁରା ଫୁରା।
ହବନି। ଆରେ ତମେ ଦି ଜଣଙ୍କର ଚେଙ୍କା ନାଗିବ ନା, ବସିବ ଯୋଉ ମଝିରେ ବଡ ହାଣ୍ଡି ବା ଛୋଟ ହାଣ୍ଡି ହେଇଛି ନା।
ତରକାରୀ, ପାଣି ବୋତଲ।
ଗାଡ଼ ନେଇଯିବା।
ନା, ରଖିକି ନେଇଯିବ, ଆରାମସେ ପଳେଇବ।
ହୁଁ, ଦେ ଆଣ। ତ ଫ୍ରେଣ୍ଡସ୍, ବିଲ ପାଖାପାଖି 2-3 କିଲୋମିଟର, 3 କିଲୋମିଟର ହେଇଯିବ ତ ଏଇଠୁ।
କଣ ବାସୁଛି?
କାର କଥା କହିଲା ବେଳୁ ବୋଉ ପୁରା ମାନେ ଟେନସନ୍। କାର କଥା କହିନି, ସେ କାନ୍ଦିଲା। ତ ଫ୍ରେଣ୍ଡସ୍, ଏପଟେ ନନା ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ମାଙ୍କର ଏପଟେ ପୂଜା ଚାଲିଛି।
ହବ ନା?
ହୁଁ, ବର୍ତ୍ତମାନ ବୋଉଙ୍କର ମୋର ବାହାରିଲୁ।
ଝିଅ ଦିନେ କହିଥାନ୍ତା ମୁଁ ଯିବି।
ହୁଁ, କୁସୁମା ସ୍କୁଲ ପଳେଇଛନ୍ତି, ନହେଲେ ସେ ବି ଯାଇଥାନ୍ତା।
ଧନ୍ଦା ହେଲେ କହିବେ ମୁଁ ଯିବି। ଭାରି ଖୁସି। ଆଉ ଆସନି, କେହି ଆସିନି, ଅଫିସ ଆସନି, ସବୁ ଆଜି ବ୍ଲକ ଯିବେ। ହଁ, ଆଉ କିଏ ବଢୁଆ ଆଉ ରଖିବାଠୁ ଆଉ ମୁଁ ସେଇଟା ଜଏଣ୍ଟଟା କରିପାରୁନି ନା, ସେଇଟା ଅନିତାକୁ ପଚାରିନି, ସେ ଗୋଟେ କରିଦେନି, ମୁଁ ତମର କରିଦେବି। ମୋର ଆଉ କେତେଟା ଅଛି, ମୁଁ ଆଜି ଜଏଣ୍ଟ କରିଦିଏ, କାଲି କରିବି।
ମାନେ ସଂସାର ଯୁଆଡେ ଯାଉ ପଛେ, ମାନେ ତାର ସେଇ ଗ୍ରୁପ କଥାଟି ଚାଲିଥିବ ତାର।
ତୁ ସେଇଆକୁ କରୁଛୁ ନା ବେ, ସେଇ ଯୋଉ କାମ।
ମୁଁ ଯେତେବେଳେ ବ୍ଲଗ ମାରିକି ଯିବି, ମୋବାଇଲ କହିବ ନେଇକି ପଳା ତୁ, କିନ୍ତୁ ସେ ତାର ଖାତା ପତ୍ର ସବୁବେଳେ ଲେଖା ଚାଲିଥିବ, କେତେବେଳେ ବନ୍ଦ ନାହିଁ। ଆକ୍ଚୁଆଲି 3000 ଟଙ୍କା ବହୁତ ଦରମା ନା?
6000।
6000 ଏବେ ହେଇଯାଇଛି ନା? ପୁଣି 3000 ଥିଲା, ପୁଣି 6000 ହେଇଯାଇଛି।
କାମ ନେଇକି ପଇସା, ଯୋଉ ଭଳିଆ କାମ କରିବ ସେମିତି ପଇସା।
ତଥାପି କେତେ ଟଙ୍କା ଏବେ?
ଏଇ କୋଉ ମାସ 5, କୋଉ ମାସ 5.5, କୋଉ ମାସ 6, ଏଇଭଳିଆ।
ଏଇଭଳିଆ। ଇସ୍। କିନ୍ତୁ ଯୋଉ 6000 ପାଉଛନ୍ତି, ସେ 60,000 ଟଙ୍କା କାମ କରୁଛନ୍ତି।
ହଁ, ସେଇଟା।
ରାତି ପାଇଲା କତରୁ ରାତି ମାନେ 12ଟା 1 ହେଇଯାଉଛି।
2ଟା ପର୍ଯ୍ୟନ୍ତ।
ଆଉ ଯେତିକି ପଇସାରେ ସେ କାମ କରୁଛି ବୋଉ ବର୍ତ୍ତମାନ, ସେତିକି ପଇସାରେ ସେ ମେଡିସିନ ଖାଇଦଉଛି ସେ ଟେନସନର। ତା ଡକ୍ଟର ଦେଖା ଚାଲି ଯାଉଛି, ତାର ମେଡିସିନ ସେତିକି ତାର ପଳଉଛି। ତ ଓକେ, ବର୍ତ୍ତମାନ ଆମେ ବିଲ ପାଖାପାଖି ଆସି ପହଞ୍ଚି ଗଲୁଣି, ମୁଁ ଆପଣଙ୍କୁ ଦେଖାଉଛି।
3 କିଲୋମିଟର ହବ ନା?
ହୁଁ, 3 କିଲୋମିଟର ପରେ ହେଇଯିବ ମତେ। ଗଲାବେଳୁ ଗାଡ଼ିରେ ମାପିକି ଯିବା ଦେଖି। ଗଲାବେଳୁ ଗାଡ଼ିରେ ମାପିକି ଯିବା। ହୁଁ, 3 କିଲୋମିଟର ହବନି, 4 କିଲୋମିଟର ହବ। 4 ହବନି ନା? 4 କିଲୋମିଟର ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲୁ। ଗାଡ଼ି ବର୍ତ୍ତମାନ ଏଇଠି, ଆଉ ବର୍ତ୍ତମାନ ସେଇଟା ହିଁ ବିଲ ରୁଆ ହେଉଛି ଆମର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଏଇଟା ମେନ୍ ରୋଡ଼ଟା ଆମର। ତ ମେନ୍ ରୋଡ଼ ପାଖକୁ ଲାଗିକି ଏଇ ଜାଗାଟା, ମାନେ ଏଇଟା ପୋଖରୀ ବି ଆମର। ତ ତା ପାଖକୁ ସେଇପଟ ଏରିଆରୁ ନେଇକି ପୁରା ସେଇ ଏରିଆଟା ପୁରା। ତ ବର୍ତ୍ତମାନ ରୁଆ ଚାଲିଛି। ଦେଖନ୍ତୁ, ତ ସେଇଠି ସମସ୍ତେ ବର୍ତ୍ତମାନ କାମ କରୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ବର୍ତ୍ତମାନ ଏଇଠି ଗାଡ଼ି ଅଛି, ବର୍ତ୍ତମାନ ଖାଇବା ଆସି ପହଞ୍ଚିଗଲା। ତ ସମସ୍ତେ ବର୍ତ୍ତମାନ ଖାଇବା। ମୁଁ ବି ଟିକେ ଯାଇଥାନ୍ତି ବିଲ ରୁଇବା ପାଇଁ, ବଟ୍ ସମସ୍ତେ ପଳେଇ ଆସିଲେଣି ଖାଇବା ପାଇଁ। ତ ସମସ୍ତଙ୍କ ସାଙ୍ଗରେ ଆମେ ବି ଟିକେ ବସିକି ଖାଇନେବା, ଟିକେ ମଜା ଲାଗିବ। ଆଉ ତାପରେ ଫାର୍ମ ହାଉସ୍ ବି ଯିବି। ଫାର୍ମ ହାଉସ୍ରେ ଆଜି ୱାରିଂ ହେଉଛି, ଯେଉଁ ଆମର ଘର ଯେଉଁ ୱାରିଂ ହେଉଛି, ତା ସହିତ ଯେଉଁ ଢଳେଇ ପଡ଼ୁଛି, ଆଉ ବହୁତ ସାରା କାମ ବି ଚାଲିଛି ସେଠି। ତ ସେଠିକି ବି ଯିବାକୁ ପଡ଼ିବ ବର୍ତ୍ତମାନ। ଏଇଠି ଖାଇଦେବା ରାସ୍ତା ଉପରେ। ଆଉ କ'ଣ ଭଲ ନା ସବୁ?
ଆଉ ବାପ, ତମ ଭଲ, ଆମ ଭଲ, ଆମେ ଆଉ କି ଭଲ? ଆଉ ଏ 80 ହେଲା ବୁଝିଲ ନା? ଏ ଗୋଟେ ମାସ ବାକି ଅଛି।
ଓହୋ। ବର୍ତ୍ତମାନ ଆମେ ଖାଇବା ସମସ୍ତେ ଏଇଠି ବସିକି। ତ ଏଇ ରାସ୍ତାରେ ବସିକି ଖାଇବାର ମଜା କିଛି ଅଲଗା। ତ ବର୍ତ୍ତମାନ ସମସ୍ତେ ବସିବେ ଏଇଠି ଖାଇବା ପାଇଁ। ମୁଁ ବି ଖାଇନାହିଁ। ମୁଁ କେବଳ ବିଲରେ ଯେତେବେଳେ କାମ ହୁଏ, ମୁଁ ବି ଟିକେ ଚାହେଁ ଏଇ ଜାଗାରେ ଖାଇବା ପାଇଁ, ମଜା କିଛି ଅଲଗା।
ବାଡ଼ଙ୍ଗ ଦଉଛୁ। ପତର ତ ଜଣକୁ ଦେଇଦେବୁ, ଜଣକୁ ପତର ନିଏ।
ବର୍ତ୍ତମାନ ଖୋଲା ହେଇଗଲା ଅଣ୍ଡା ଝୋଳ, କଞ୍ଚା ଲଙ୍କା, ଲେମ୍ବୁ, ପିଆଜ, ଦଳା।
ଟିଫିନ ରଖିଯିବେ ତରକାରୀ। ଗୌରାଉ ଦିଅ, କଞ୍ଚା ଲଙ୍କା ନିଅ, ଏକୁ ନିଅ।
ବୋଉ, ସମସ୍ତଙ୍କୁ ଦେଇଦେଲୁ, ମୋର କାହିଁ? ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବି ଖାଇବି। ଗୋଟେ ଲୁଣ ପକାଲ, ଲୁଣ, ଲେମ୍ବୁ, କଞ୍ଚା ଲଙ୍କା ବର୍ତ୍ତମାନ ଦଳା ଯିବ। ଏଇ ଆଇଟମଟା ଦେଖିନି, ପାଟରାଳ। ବୋଉ, ବୋଉ, ଟିକେ ଦେ ଇଏ।
ଲୁଣ ନା ଏଇଠି ଅଛି ଲୁଣଟା। ଇଏ ଦିଅନି ଏଇଠି ଲୁଣଟା। ହେଇବା କାଲା ପାଖରେ।
ସେ ଲୁଣ ଅଛି କି? ତାକୁ ବା ଏଇ ଏଇ ବା।
ପ୍ରଥମ ଭାଇ, ଟିକେ ଲୁଣ ପକା ଦେ। ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଟିକେ ଲୁଣ ପଡ଼ିବ।
ଚିକେନ ହେଇଥିଲା।
ଏତିକି ହବନି, ଆଉ ଟିକେ।
ତା ସହିତ ଟିକେ ପାଣି।
ଖାଇକି ବସିକି ଖାଇଥିଲା।
ପାଣି ଟୁବକର ପାଣି ଆଣିଛୁ?
ଆଉ ଟିକେ, ବାସ୍। ଏବେ ଆସିବ ଅସଲି ମଜା। ରେଡ଼ି ହେଇଗଲା ଏଇ ଆଇଟମଟା। ତା ସହିତ ଭାତ ଦଳା।
ଦଳା ନେଇଥିଲ? ଇଏ ନବନି ନା ସୁଦାମ ଏଇଠି ଖାଉନା।
ନା, ମୋର ଏଠି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ଦଳା, ଇଏ ପିଆଜ। ଯେହେତୁ ମୋର ସାଧା, ତ ସେଥିପାଇଁ ମୋର ଏଇ ଆଇଟମଟା। ଏମାନଙ୍କର ସବୁ ଅଣ୍ଡା ଝୋଳ।
ମୁଁ ଆଉ ଟିକେ ଗୌରାଉ ଛେଚା ଦେଇ।
ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା।
ଆହୁରି ପିଆଜ ଅଛି।
ସବୁଠୁ ସ୍ପେଶାଲ ଆଇଟମ୍।
ଟିକେ ଧୋଇ ପକାଏ ଭାତ।
ମୁଁ ଖାଇବୁ ନା? ତ ଆମେ ତରକାରୀ ଛାଡ଼ି ଦେଇକି ପଳେଇ ଆସିଥିଲୁ ବୋଉଙ୍କର ମୋର, ବାପୁନ ନେଇକି ଆଇଲା।
ନା, ନିରାମିଷ ତରକାରୀ ନା, ଆଇଁଷଟା ନେଇ ଆସିଥିଲୁ।
ନିରାମିଷ ତରକାରୀ ବୋଉ ଛାଡ଼ି ଦେଇ ଆସିଥିଲେ, ଆମିଷ ନେଇ ଆସିଥିଲେ ସବୁ ଅଣ୍ଡା ଝୋଳ। ବର୍ତ୍ତମାନ ଖାଇବା ସରିଲା, ବର୍ତ୍ତମାନ ପାନ ଦିଆ ହେଇଗଲା।
କାଇଁ ବି
ଏବେ ବର୍ତ୍ତମାନ ଆମେ ବାହାରିବା ଆଉ।
କଣ ପୁଡ଼ିଆ ଗୋଟେ ଅଛି?
ଅଛି, ଅଛି, ବଢ଼ିଆ ଅଛି।
ଦେନି।
ଧଣିଆ ନା?
ଯିବ ନା?
ହଁ, ବୁଲେଇ ସାଇନେ ବସିବି।
ନହେଲେ ସେ ବାନ୍ତି କରି ପକେଇବ।
ପୁଲ କତି ନେଇ ଯା ବୁଲେଣି।
ଗ୍ରୁପ ଯିବ ନା ବୁଝାଇକି?
ଆଜି ଯିମିନି।
କାଇଁ, ଛୁଟି ଅଛି? ଛୁଟି ନେଇଛୁ?
ନା, ଆଜି ବ୍ଲକ ଯାଇଛନ୍ତି।
ଓହୋ।
ବ୍ଲକ ଯିବେ ନା, ଏମବିକେ ସେୟାରକୁ ଯିବେ। ଫୋନ କରିଛନ୍ତି। ହ୍ୟାଲୋ, ହଁ ଦିଦି କହୁନା। ହଁ କହୁନା। ଭାତ ନେଇକି ଆସିଛି ବିଲକୁ।
ନା, ବ୍ଲକ ଯିମିନି। ହଁ, କରିଦେନି ଆଉ। ଦେଖିଆ, କାଲିକି ଆସ କରିବା। ହଁ।
ବର୍ତ୍ତମାନ ଘାସ କଟା ମେସିନ୍ ଧରି ମୁଁ ବାହାରିଲି ଫାର୍ମ ହାଉସ୍, କାହିଁକିନା ଆଜି କାଠ ମିସ୍ତ୍ରୀ ବି ଆସିବେ, ମାନେ ବନ୍ଧ କବାଟ ମାପ ନେବା ପାଇଁ। ୱାରିଂ ବି ଚାଲିଛି ସେପଟେ, ପକ୍କା ମିସ୍ତ୍ରୀ ବି କାମ କରୁଛନ୍ତି।
ତମେ ଭାତ ଖାଇଲ ନା ଖାଇଲନି?
ହଁ, ଖାଇନି।
ଆଗରେ କେମିତି ରଖିବ ଏଟା?
ହଁ।
ଆଗରେ କେମିତି ରଖିବ?
ଧରିକି ବସିବ ତମେ। ଦେଖିଲ ତ କେମିତି ରହିଲା?
ବାବା, ସିଏ ଗୋଟେ ସିଟ୍ ଦରକାର ତା।
ଓକେ।
ତରକାରୀ ଗଲା ପରେ ଖାଇଲେ।
ହୁଁ।
ସେ ସମସ୍ତେ ଥିଲେ ନା ସମସ୍ତେ ଖାଇସାରିଥିଲେ?
ଖାଇ ଦେଇଥିଲୁ ଅଲରେଡ଼ି, ସେ ଦଳା ଲଗେଇକି ଆଉ ବହୁତ ତରକାରୀ ଛାଡ଼ି ଦେଇଥିଲେ। ତରକାରୀ ନେଇକି ବାପୁଙ୍କୁ ଗଲା, ସେତେବେଳେ ଆମର ଖାଇବା ଅଧା ଅଧି ପରେ ହେଇଗଲାଣି। ହଉ।
ତରକାରୀ କେମିତି ହେଇଥିଲା?
ସୋ ବ୍ୟୁଟିଫୁଲ୍। କିଏ ରାନ୍ଧିଥିଲେ? ହଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫାର୍ମ ହାଉସ୍। ସବୁ ମିସ୍ତ୍ରୀ ଆଜି ଏକାଠି, କାଠ ମିସ୍ତ୍ରୀ ଭାଇ, ୱାରିଂ କାମ ବର୍ତ୍ତମାନ ଏପଟେ ଢଳେଇ କାମ ବି ହବ, ସବୁ କାମ ବର୍ତ୍ତମାନ ହବ। ସମସ୍ତେ ଆସି ପହଞ୍ଚି ସାରିଛନ୍ତି, କାମ ଆରମ୍ଭ ହେଇଯିବ। ମିସ୍ତ୍ରୀ ସକାଳ ପାଖରୁ ଫୋନ୍ କରି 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 ମାନେ ବିଲରେ ମୋତେ ଖଇଦେବି ଦେଲେଣି।
এই রড দেখো, এটা ছিল তো, এটা 12 রড।
ହଁ।
12 রড এর মোটা হবো, এটা এক পিস আছে।
ଦରକାର।
এক পিস রড।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ୱାରିଂ କାମ ଆରମ୍ଭ ହେଇଗଲା। ମିସ୍ତ୍ରୀ ମଧ୍ୟ ବନ୍ଧ କବାଟ ସବୁ ମାନେ ମାପ ନେଇଗଲେ। ଦେଖନ୍ତୁ, ସେ ପୁରା କାଟି କୁଟିକି ପୁରା ଧୂଆଁ କରିଦେଲେଣି। ହାଏ, କ'ଣ କରୁଛନ୍ତି? ଗ୍ରିଲ୍ କ'ଣ ହେଇଛି? ଦାଗ ହେଇଯାଇଛି। ହେ, ଷ୍ଟିଲ୍ ସବୁ ଦାଗ ହବ ନା?
ଦାଗ ନୁହେଁ, ଏଇ ଯୋଉ କଳି ଲାଗିଛି ନା, ଏଇ ଯୋଉ ଲୁହାଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ବର୍ତ୍ତମାନ ଯିବି ଉଦଳା, ମାନେ ସଞ୍ଜୟ ଭାଇ ଆଜି ଆସିବେ, ତ ଆଣିବା ପାଇଁ ତାଙ୍କୁ ଯାଉଛି। ତ ଓକେ, ବର୍ତ୍ତମାନ ବାହାରିଲି ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ମିସ୍ତ୍ରୀ ଆଉ ଲାଗିଗଲେ ବର୍ତ୍ତମାନ ୱାରିଂ କାମରେ। ଦେଖନ୍ତୁ, ବର୍ତ୍ତମାନ ୱାରିଂ ସବୁ ହବ ବର୍ତ୍ତମାନ। ବର୍ଷା ହେଇଗଲା। ୱାରିଂ କାମ ବର୍ତ୍ତମାନ ଆରମ୍ଭ ହେଇଗଲା। ତ ଫ୍ରେଣ୍ଡସ୍, ଏଇଠି ଆମର କେତେ ଥର ପ୍ଲାନିଂ ଚେଞ୍ଜ ହେଲାଣି।
ଏତିକି କଡ଼ା ମସଲା ଦେଇକି।
ତ ମିସ୍ତ୍ରୀ ବର୍ତ୍ତମାନ ଏଇଟାକୁ ଆମେ ତ ଆମ କିଚେନର ପ୍ଲାନିଂ ଯାହା ହେଇଥିଲା, ବର୍ତ୍ତମାନ ଚେଞ୍ଜ କରାଗଲା।
ମଜବୁତ ହେଇଥିଲା।
ତ ଏଇପଟକୁ ଆମେ ସ୍ଲାବ୍ କରିଥିଲୁ।
ଏଇଠି ଯେତେ ଜିନିଷ କାମ ଚାଲିଛି, ଏଇ ଚାଲିଛି।
ଗଲା, ସବୁ ସବୁ ଚାଲିଗଲା।
ତ ଫ୍ରେଣ୍ଡସ୍, ଏଇପଟେ ଆମର ହେଇଥିଲା ମାନେ ରୋଷେଇ କରିବା ପାଇଁ। ତ ପରେ ପୁଣି ଫିଲ୍ ହେଲା, ଯଦି ଏଇପଟକୁ ରୋଷେଇଟା କରିବେ ତ ଏଇଟା ୱାଲ୍ ରହିଯିବ, କିଛି ମଜା ଲାଗିବନି। ତ ଏଇପଟେ ରୋଷେଇ ହେଲେ ଏଇଟା ଝରକା ଅଛି, ଜଣେ ରୋଷେଇ କରୁଥିବ, ସେଇ ଲୋକେସନର ଫିଲ୍ଟା ବି ନେଇପାରୁଥିବ। ହାଁ? ତ ଲୋକେସନର ଫିଲ୍ ନେଇକି ରୋଷେଇଟା କରିପାରିବ। ତ ସେଥିପାଇଁ ପୁଣି ଚେଞ୍ଜ କରାଗଲା। ତ ବହୁତ ପରିଶ୍ରମ ହେଇଥିଲା ମିସ୍ତ୍ରୀଙ୍କୁ, ସକାଳ ପାଖରୁ ଲାଗି କରିଥିଲେ।
ନା ନା, ପରିଶ୍ରମ କାହିଁ ହବ? ପରିଶ୍ରମ କିଛି ହଇନି।
ତମେ ବି ସେପଟେ କାଟି ନ ଯାହା ହବ ଆଁ? ସେଇଟା ଯଦି ତମର ହବ ଟିକେ ତମେ ଚେଞ୍ଜ କରିବ।
ଆମର ତ ଖୋଳି ନାହିଁ ସେପଟଟା।
ବୁଝିପାରିଲ ନା? ଯୋଉଟା ଆମର ରହିଲା, ଯୋଉ ଏଇ ପଏଣ୍ଟଟା, ଏଇଟା ରହିବ ସିଙ୍କ୍ ସେଇଠି, ସେଠି ଆଉ ଖୋଲିବନି।
ସେଇଠି ଆକ୍ୱାଗାର୍ଡଟା ରହିଛି।
ହଁ।
ସେ ପଏଣ୍ଟଟା ସେଟା ଉପରେ ଆକ୍ୱାଗାର୍ଡ ପଏଣ୍ଟଟା ଏପଟ କରିଲେ ଉପରେ, ସେଇ ପଏଣ୍ଟଟା ଉପରେ କରିଦେବ, ଏଇଟା ଗୋଟେ ତଳକୁ କରିଦେବ, ଯୋଉଟା ଉପରେ ସେଟା ତଳକୁ, ଏତିକି ଆଉ।
ସେଇ ଏପଟ ସେପଟ କିଛି ଅସୁବିଧା ନାହିଁ। ବାସ୍।
ଖାଲି ଡାଉନ କରିଦବ।
चाय पिएगा ना ना ଥଣ୍ଡା ପିଏଗା?
ଦାରୁ ପିଏଗା।
ତ ବର୍ତ୍ତମାନ ଆସିଗଲା ଗୁଲଗୁଲା ଚାଏ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଭଙ୍ଗା ହେଇଗଲା ବର୍ତ୍ତମାନ। ତ ଆକ୍ଚୁଆଲି ଟିକେ ପ୍ଲାନିଂ ଚେଞ୍ଜ ହେଲା, ଏଇପଟଟା ଯେଉଁ ଥିଲା ତ ଏଇପଟକୁ ହେବ, କାହିଁକିନା ଯିଏ ବି ରୋଷେଇ କରିବ ଏଠି ଠିଆ ହେଇକି ଯେମିତି ବାହାରର ଭ୍ୟୁଟା ମଜା ନେଇପାରିବ। ଦେଖନ୍ତୁ, ତ ସେଥିପାଇଁ ଏଇପଟକୁ ହିଁ ସ୍ଲାବଟା ହେବ। ତ ଏଇପଟେ ଯେଉଁ ହେଇଯାଇଥିଲା, ଭୁଲ ହେଇଯାଇଥିଲା। ତ ଓକେ, ସେଥିପାଇଁ ମିସ୍ତ୍ରୀଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିଲା। ତ ଏଇଟା ରଡ଼ଟା ତାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ସଞ୍ଜୟ ଭାଇଙ୍କ ଘର ହାତୀଗୁଡ଼ର। ତ ଆଜି ଆସିବେ ସଞ୍ଜୟ ଭାଇ କହିଲେ, ତ ସେଥିପାଇଁ ଆମେ ଯାଉଛୁ ତାଙ୍କୁ ଆଣିବା ପାଇଁ, ଅରୁଣଙ୍କର ମୋର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଜଙ୍ଗଲ ଭିତରେ ଆମେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ପୁରା ଜଙ୍ଗଲ ଆସି ପହଞ୍ଚିଗଲୁ। ତ ହାତୀ ବି ବାହାରି ପାରେ। ସଞ୍ଜୟ ଭାଇଙ୍କ ଘର ହାତୀଗୁଡ଼ର। ତ ଏଇଟା ପୁରା ମେନ୍ ଆମେ ଘାଟି ପହଞ୍ଚି ସାରିଛୁ। ଘାଟି ଉପରକୁ ବର୍ତ୍ତମାନ ଉଠିବୁ। ତ ଯେଉଁ ଜାଗାରେ କି ଆମେ ପ୍ରାୟ ସମୟ ଆପଣମାନଙ୍କୁ ଦେଖେଇଛୁ। ଦେଖନ୍ତୁ, ଏଠି ଝରଣା, ଆଉ ଏଇଠି ହିଁ ହାତୀ ମାନେ ଝାଡ଼ା କରିଥାନ୍ତି ପ୍ରାୟ ସମୟ, ଏଇପଟେ ହିଁ ବେଶୀ ଯାଆନ୍ତି। ତ ମୁଁ ଏଇଠି ଆପଣଙ୍କୁ ବହୁତ ସମୟ ବ୍ଲଗରେ ଦେଖେଇଛି ଆଗରୁ।
ଥରେ ଏଇଠି ବାରା ବି ଦେଖିଥିଲେ।
ହଁ, ଏଇ ଜାଗାରେ ହାତୀ ହଗିଥାଏ।
ବେଶୀ ଗରମ ଦିନରେ ବାହାରେ।
ଆଉ ଏଇ ଆଗକୁ ଥରେ ଦେଖିଥିଲୁ ବାରା।
କେତେ ଅଛି ତା ଛୁଆ ସହିତ।
ଦେଖନ୍ତୁ, ପୁରା ରାତି ବର୍ତ୍ତମାନ ହେଇଗଲାଣି, ସନ୍ଧ୍ୟା, କେହି ଗୋଟେ ଲୋକ ଆଉ ଦେଖା ହଉନାହାନ୍ତି। ସନ୍ଧ୍ୟା ଧୀରେ ଧୀରେ ହେଇ ଆସିଲାଣି। ଆଉ ହାଇ ପ୍ରିୟସ, ହାଇ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲ ଅଛ?
ଯାହା ଭାଇଙ୍କ ସହିତ ଦେଖା ହେଇଗଲା।
ଏତେ ଦୂର ରହିବା ଉଚିତ ନୁହେଁ, ମାନେ ଆସିତେ ପଡୁଛି, ଭାରି ଟେନସନ ଲାଗୁଛି।
ପାଖକୁ ପଳେଇବା, ଫାର୍ମ ହାଉସଟା ହେଇଗଲେ ସେଠି ଯିବା।
ବାସ୍। ହଉ, ଯିବୁ ନା ଯିବୁନି?
ଯିବି ଭାଇ, ଆଜି ନୁହଁ, ଖୁବ ଶୀଘ୍ର ଯିବି।
ଭାଇ, କୁଆଡେ? ଗାଡ଼ିରେ ଆମର ଫାଙ୍କା ନାହିଁ ବର୍ଷା ପାରେ କୁଆଡେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ବର୍ଷାରେ ଦେଖନ୍ତୁ ଆସିକି ଦେଖନ୍ତୁ, ଆମେ ଉଦ୍ଧାର କଲୁ ଆସିକି।
କରିକି ମୁଁ ଆଇଛି।
ବର୍ତ୍ତମାନ ପାଣିରେ ଭାସି ଯାଉଥିଲେ।
ମୁଁ ଚୁଡ଼ା କଦଳୀ ଟିକେ ଦେଇଥିଲେ ଖୁସି ହେଇଥାନ୍ତୁ।
ଚାଲନ୍ତୁ, ଆଗରେ ଚାଲନ୍ତୁ।
ବନ୍ୟା ଡରର ପାଣି ଅଧିକ ହେଲା ବେଳେ କହିଲେ ବିଦେଶ ମୁଁ ପଳେଇବି।
ହଁ, ଘର ପଛେ ଭାସି ଯାଉନା, ନିଜେ ବଞ୍ଚିବା ଦରକାର।
ଓ କି ବିଜୁ ଘଡଘଡି! ତ ଦେଖନ୍ତୁ, ଏତିକି ବି ଇଏ ମାନେ ବିଜୁ ଘଡଘଡି ଭିତରେ ବି ଆମେ ଆସିଛୁ ଉଦ୍ଧାର କରିବା ପାଇଁ।
ଉଚ୍ଚ ସ୍ଥାନକୁ ନେଇ ଛାଡ଼ିବ।
ହଁ, ଉଚ୍ଚ ସ୍ଥାନ ନେଇ ତମକୁ ଛାଡ଼ିବୁ, ହେଲା।
ଭଲ ଜାଗା ରଖିବ, ଗୋଟେ ଦୋକାନ ଫୋକାନ ଟିକେ ଥିବ ପାରେ ନା।
ଚାଲୁ, ବାଏ ବାଏ।
ଭାଇ।
ବାଏ ବାଏ।
କଷ୍ଟ ହଉଛି ଭାଇ, ମୁଁ ଯାଇପାରିଲିନି ବୋଲି।
ଓକେ।
ଖୁବ ଶୀଘ୍ର ଯାଉଛି ଭାଇ।
ଓକେ।
ହଁ ଭାଇ, ଟାଟା। ପହଞ୍ଚି ଭାଇ କଲ୍ କରିବ।
ଓକେ।
ଆସିଲି ଭାଇ।
ହଁ। ଆକ୍ଚୁଆଲି ହାତୀକୁ ଡରଟା ଆମର ଏବେ ପଶିଲା ଜଷ୍ଟ ଯେତେବେଳେ ଜଙ୍ଗଲ ଆମେ ପହଞ୍ଚିଲୁ, ନା କଣ ଅରୁଣ?
ଅନ୍ଧାର ରାତି।
ପୁରା କେହି ଜଣେ ବି, ଆମେ ପାଖାପାଖି 6-7 କିଲୋମିଟର ଆସିଲୁଣି, ଜଣେ ଲୋକ ବି ଆମେ ଦେଖିନୁ। ମାନେ ଏତେ ଡର ଲାଗୁଛି ବର୍ତ୍ତମାନ। ଏଇଠୁ ଆମେ ଡେଞ୍ଜର ରୁଟରେ ପହଞ୍ଚିଲେ।
ଏବେ ଗଡି ଗଡି
ହେ ଭଗବାନ! ଜୟ ଜଗନ୍ନାଥ।
ଷ୍ଟାର୍ଟ ବନ୍ଦ କରିଦେଇ ଭାଇ ଯାଇପାରିବେ।
ଏ,
ହଁ, ମରିଯିବ ନା କଣ? ଷ୍ଟାର୍ଟ ବନ୍ଦ କର।
ଷ୍ଟାର୍ଟ ବନ୍ଦ କରିହବ।
ଷ୍ଟାର୍ଟ ବନ୍ଦ କଲେ ବ୍ରେକ୍ କାମ କରିବନି।
ହଁ।
ବାପରେ, କେତେ ଗାତ, ଭଗବାନ!
ଆଇଲା ବେଳେ ତୋତେ ଫିଲ୍ ହଉଥିଲା ନା, ଜାଣିପାରୁଥିଲୁ?
ନା ତ, ଆଇଲା ବେଳେ ତ ଜାଣିପାରିଲିନି ଆମେ।
ଆରେ, ଉଠୁଥିଲୁ ବା ଉପରକୁ, ଜଣା ପଡୁଥିଲା ନି?
ନା।
କିଛି କରିହବନି ଏବେ।
ତ ଏଇ ଯୋଉ ମଝିରେ ଯେ ଠିଆ ହେଇଥିବେ, କେମିତି ଉପରକୁ ପଚେଇକି ଆସିବୁ?
କିଛି ଭାଇ
କିଛି କରିହବନି।
କରିହବ ନା?
ନା।
କରିହବନି।
ତଥାପି ଏଇ ରାତିରେ କରୋନା ଟାଇମରେ ମୁଁ ଯାଇଛି ନା ଯାଇନି?
ବାଇକ୍ ନେଇକି?
ହଁ, ଥରେ କହିଥିଲି ସଞ୍ଜୟ, ଯାଇଥିଲି ସଞ୍ଜୟ। ଆଉ ଗୋଟେ କଣ କହିଲୁ, ଏଇ ଜାଗାରେ ବି ହର୍ନ ମାରିବୁନି କେବେ। ନା, ସେମାନେ ରାଗିଯିବେ ଯୋଉ ହାତୀ ମାତି। ସାଙ୍ଗେ ସାଙ୍ଗେ ରାଗିକି ଆଟାକ୍ କରତେ ଆସିବେ।
ଜଙ୍ଗଲରେ କେବେ ହର୍ନ ମାରିବନି।
ପୁରା ନର୍ମାଲ ଯିବୁ, ପଛେ ଦେଖିବୁ।
ଶିମିଳିପାଳ ଯାଅ।
ତ ଆଇଲା ବେଳେ ତ ଏମିତି ରାସ୍ତା ଥିଲା ନା।
ସଞ୍ଜୟ, ଏଇଠି ହିଁ ହାତୀ ଯୋଉ ଝାଡା କରିଥାନ୍ତି।
ହଁ।
ପ୍ରାୟ ସମୟ ମୁଁ ଦେଖିଛି ଏଇଠି। ଭାରି ଡେଞ୍ଜର।
ଏ ଗୋଟେ ଟୋଟାଲ ଆସିବ ନା।
ଜାଣିପାରୁଛ ତମେ ଏବେ?
ସେଇ ଜରିଟାକୁ ମୁଁ ଦେଖିଲିନି, ମୁଁ କହିଲି ଗୋଟେ ଆଖିରେ ଆଲ ଯାଉଛି କାହାର।
ଡର ସମସ୍ତଙ୍କର ଅଛି।
ଟିକେ ଏଇଠି ଧରିନେ ଟିକେ ସାହସ ଏଇଟା।
ଗଡ଼ାଣି।
ମାଙ୍କ ପାଖାପାଖି ପହଞ୍ଚିଗଲୁ ତ।
ନା, ମାଙ୍କ ନୁହେଁ, ଏଇଟାରେ ବି ବହୁତ ଯାଆନ୍ତି ଅରୁଣ ପ୍ରାୟ। ଏଇଟାର ଏଇଟା ତଳ ରୁଟଟାକୁ ଯାଆନ୍ତି ନା ଧାନ ଫାନ ଖାଇବା ପାଇଁ। ଏବେ ବେଶୀ ଓହ୍ଲେଇବେନି, ବେଶୀ ଓହ୍ଲେଇ ଧାନ ପାଚିନି।
ଏବେ ବର୍ଷା ସିଜିନ ନା, ସେ ଯୋଉଠି ରହିବା
ଧାନ ପାଚିଲେ ଧାନ ପାଚିଲେ ଏଠିକାର ଯୋଉ ଲୋକମାନେ ବି ଗଛରେ ସବୁ
ଗାତରେ ଏଇଖିନା ସବୁ ଗାତରେ ଥିବ ସବୁ।
ହାତୀ କଣ ଗାତରେ ରହୁଛନ୍ତି?
ଭାଡି ବାନ୍ଧିକି ଯୋଉ ଭାଡି ବାନ୍ଧିକି ନୁହେଁ ନା ଗଛରେ ସବୁ ରୁହନ୍ତି, ଯୋଉ ନିଆଁ ଫିଆଁ ଧରିକି, ମାନେ ରାତିରେ ଯଦି ଆସିବେ ହାତୀ, ମାନେ ନିଆଁ ଫିଆଁ ଧରିକି ଓହ୍ଲେଇବେ ସେମାନେ ତାଙ୍କୁ ଗୋଡେଇବା ପାଇଁ।
ଆଉ
ତ ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମେନ୍ ଜଙ୍ଗଲଟାକୁ କ୍ରସ୍ କରିଗଲୁ ଫାଇନାଲି। ତ ଏବେ ଟିକେ ଚଳିବ, ଏ ଯୋଉ ରୋଡ଼ଟା ଚଳିବ, କିନ୍ତୁ ମେନ୍ ଘାଟିଟା ଆମେ ପାରିଗଲୁ।
ଭାଇ, ମେହବୁବ କହୁଛି ହାତୀ ମାନେ ରୁହନ୍ତି ଗାତରେ।
ଫୋନ୍ କରିଥିଲା ଅରୁଣ।
ହାଁ?
ଏସବୁ କରିବା କଥା ନୁହେଁ।
ହଁ।
ହଜି ଯାଇଛି, ହଜି ଯାଇଛି।
ହଁ, ଏଇ ରାତିରେ ରହିଯାଇଛି।
ଏଟା ବୁଦା ନା ଛେଳି?
ଖାସିଟା।
ଖାସିଟା, ଖାସିଟା।
ଖାସି। ତ ଫ୍ରେଣ୍ଡସ୍, ଆମେ ହାତୀ ହାତୀ ତ ପାଇଲୁଣି, ଗୋଟେ ଖାସି ପାଇଛୁ।
ତାକୁ ଶିଆଳ ଖାଇଦେବ।
ଗଲା ଆଜି କିଏ ଶିକାର କରିଦେବ ତାକୁ?
ଏତେ ଏବେ ରାତି।
ସିଓର, ଶିଆଳ ମିଆଳ ତ କମ ସେ କମ ଧରି ନେବେ। ଶିଆଳ ବି ଧରି ନେବେ।
ଚିନ୍ତା କର, ତାକୁ କେତେ ଡର ଲାଗୁଛି ବାବୁ।
ହଁ।
ତାକୁ କିନ୍ତୁ ବହୁତ ଡର ଲାଗୁଛି ତାକୁ।
ହଁ, ଡର ଜଣା ପଡୁଛି।
ଦେଖିବି ଆମକୁ ଟିକେ ମାୟା ଲାଗିଲା।
ଭାଇ, ଛାଡ଼ି ଦେଇଥାନ୍ତେ ଏଇ ବାଟରେ କୋଉଠି।
ଉଠେଇ ଉଠେଇଣି ଭାଇ, ଆଗ ଟିକେ ଛାଡ଼ି ଦେଇଥାନ୍ତେ।
ହଁ। ଏଇ ଗୋଟେ ଘର ଫର ପାଖରେ ଛାଡ଼ି।
ପ୍ରବଳ।
ନା ଭାଇ, ଜାଣି ହଁ।
ପ୍ରବଳ ପିଟିଏ। ପ୍ରବଳ ପିଟିଏ।
ଆଉ କିଏ ଯଦି ମାଙ୍କ ପାଖରେ ଛଡ଼ଣ କରିଥିବ?
ନା।
କଣ ହେଇଥିବ?
ଇଏ ଭଲରେ ତୁ ଆଣିବୁ, ସିଏ ଭାବିବେ କଣ ଉଲ୍ଟା।
ହଁ।
ତୁ ନେଇକି ଛାଡୁ ଛାଡୁ ସିଏ କହିବେ ବୋଧେ ନେଉଛି ଉଠେଇକି।
କହି ହବନି ଆଜିକା ସମୟ।
ନା, ଏ ଛିଡ଼ା ହେଇଯାଉଛି।
ଆଗେ ଆଗେ କିଛି ଶୁଣିବେନି, ଆଗେ ଗାଡି ଭାଙ୍ଗିବେ, ତାପରେ ଯାଇକି ଯାହା।
ତାପରେ ଏ ଜାଗାରେ ଏବେ ଆଉ କିଛି, ଏବେ ସମୟ ପା ସେମିତିକା, କିଛି ଭଲ କଲେ ବି ଖରାପ ହବ। ତାପରେ ସେଠି ଓହ୍ଲେଇ ବି ହବନି ଏ ଜାଗା। ଶିମିଳିପାଳରୁ ବାଘ ପଳେଇ ଆସିଥିବ ଦରକାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ବର୍ଷା ବି ହଉଛି। କିଲୋ, ଶୋଇନ କି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଲୁ 11:10। ହୁଁ।